ଶୁଣନ୍ତୁ, ଆମେ ଗୋଟେ ଟିମ୍ ବିଜୁ ଜନତା ଦଳ ତରଫରୁ, ଆମ ସହିତ ମଧ୍ୟ ଭୃଗୁ ବକ୍ସିପାତ୍ର ଆମ ସହିତ ଅଛନ୍ତି, ରମେଶ ମାଝୀ ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ମନୋହର ଅନ୍ଧାରୀ ଅଛନ୍ତି, ଝିନ ହିକା ପୂର୍ବତନ ସାଂସଦ ଅଛନ୍ତି ଏବଂ ଅନ୍ୟ ମାନସ ମାଡ଼କାମୀ ଓ ରଘୁରାମ ପଡ଼ାଲ ଇତ୍ୟାଦି ସମସ୍ତେ ଏବଂ ସ୍ଥାନୀୟ ଟିମ୍ ସବୁ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସମସ୍ତେ ଆମେ ମାଲକାନଗିରିର ପୋଲାଭରମ କ୍ଷତିଗ୍ରସ୍ତ ଅଞ୍ଚଳ ଦେଖିବା ପାଇଁ ଯାଇଥିଲୁ। ବର୍ତ୍ତମାନ ଯାହା ଅବସ୍ଥା ଅଛି ଏବଂ ଆଗାମୀ ଦିନରେ ପୋଲାଭରମ ପ୍ରୋଜେକ୍ଟ ଶେଷ ହେଲେ ମାଲକାନଗିରିର ଅନେକ ଲୋକ ବାସହରା ହେଇଯିବେ ଏବଂ ମୋଟୁ ବୋଲି ଯେଉଁ ଅଞ୍ଚଳଟି ଥିଲା, ଘର ଦ୍ୱାର, ଦୋକାନ ବଜାର, ବସଷ୍ଟାଣ୍ଡ ସବୁ ଥିଲା, ଆଉ ଓଡ଼ିଶା ମାନଚିତ୍ରରେ ଦେଖିବାକୁ ମିଳିବ ନାହିଁ। ଏଇଭଳି ଗୋଟେ ପରିସ୍ଥିତି ହେବା ପାଇଁ ଯାଉଛି। କିଭଳି ଭାବରେ ପୋଲାଭରମ ପ୍ରକଳ୍ପକୁ ନ କରିବା ପାଇଁ ସେ ସମ୍ପର୍କରେ ସଚେତନତାର ସହ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଓଡ଼ିଶା ସରକାର ବିଗତ ଦିନରେ ଏବଂ ଆମ ଦଳ ତରଫରୁ ବାର ବାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାହେଇଛି, କୁହାହେଇଛି ମଧ୍ୟ। ତା ସତ୍ତ୍ୱେ ମଧ୍ୟ ବିଗତ ବଜେଟରେ, ଚଳିତ ବଜେଟରେ ଆର୍ଥିକ ବ୍ୟବସ୍ଥା କରିବା ସହିତ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ତାକୁ ଶେଷ କରିବା ପାଇଁ ଗୋଟେ ନିର୍ଦ୍ଦେଶ ଦିଆଯାଇଛି କେନ୍ଦ୍ର ସରକାରଙ୍କ, ଯାହାଫଳରେ ସାଧାରଣ ଜନତା ସେଠିକାର, ଆମେ ପଡ଼ିଆ ଗଲୁ ଏବଂ ଆମର ମୋଟୁ ତହସିଲ ଅଞ୍ଚଳର ଅନେକ ଗାଁକୁ ଗଲୁ, ସାଧାରଣ ଲୋକଙ୍କୁ ଭେଟିଲୁ। ସେମାନେ ବଡ଼ ବ୍ୟତିବ୍ୟସ୍ତ ଅବସ୍ଥାରେ ଅଛନ୍ତି, ସମସ୍ତେ ଆତଙ୍କ ଭିତରେ ଅଛନ୍ତି, ବାସହରା ହେଇଯିବେ ଏବଂ ସେମାନେ କିଭଳି ଭାବରେ ଥଇଥାନ ହେବେ, କ'ଣ ହେବେ, କେଉଁଠି ହେବେ, ତାର କୌଣସି ପ୍ରକାର ବ୍ୟବସ୍ଥା ନାହିଁ, କରାଯାଇନି ଏପର୍ଯ୍ୟନ୍ତ। ଆମେ ପୁରା ଗ୍ରାଉଣ୍ଡ ଜିରୋକୁ ଯାଇକରି ଟିମ୍ ବୁଲିକିରି ସମସ୍ତ ସହିତ କଥା ହେଲୁ। ସେ ସମ୍ପର୍କିତ ଗୋଟେ ରିପୋର୍ଟ ଆଜି ଆମ ଦଳ ସଭାପତି, ବିରୋଧୀ ଦଳ ନେତା ନବୀନ ବାବୁଙ୍କୁ ପ୍ରଦାନ କରିକିରି ଆସିଲୁ।
ରିପୋର୍ଟରେ କ'ଣ ରହିଲା?
ନା, ରିପୋର୍ଟରେ ବାସ୍ତବ ସ୍ଥିତି ବର୍ତ୍ତମାନ ଯାହା ଅଛି, ବର୍ତ୍ତମାନ କେବଳ ବର୍ଷା ପାଣି ଏବଂ ବନ୍ୟା ଜଳ କିଛି ଆସିକିରି ସେଠି ମଧ୍ୟ ଗାଁ ଗଣ୍ଡା କିଛି ବୁଡ଼ିକିରି ରହିଛି। ଆଉ ଇଏ ପ୍ରୋଜେକ୍ଟ ହେଇସାରିଲା ବେଳକୁ ତାର ଯାହା ବ୍ୟବସ୍ଥା ଅଛି, ସେ ଅଞ୍ଚଳ ପୁରା ବୁଡ଼ିଯିବ, ତାର କିଛି ରହିବନି, ମାନଚିତ୍ରରୁ ହଜିଯିବ ଅନେକ ଅଞ୍ଚଳ, ମୋଟୁ ଅଞ୍ଚଳ ସମେତ।
ଦାବି କରିବେ କେନ୍ଦ୍ର ପାଖରେ, ଦାବି ରହିବ ଯେ ନ କରିବା ପାଇଁ।
ନିଶ୍ଚିତ ଭାବରେ ବିଗତ ଦିନରେ ସେ ଦାବି ରହିଛି ଏବଂ ଦିଲ୍ଲୀ ଦରବାରରେ ମଧ୍ୟ ରହିଛି, ଆଜି ମଧ୍ୟ ରହିବ। ସେ ସମ୍ପର୍କିତ ଗୋଟେ ରିପୋର୍ଟ ଆମେ ସଭାପତିଙ୍କୁ ଦେଲୁ, ଆମେ ସମସ୍ତେ ଯାଇଥିଲୁ ସେଠି।
କେନ୍ଦ୍ର।
ଆଗାମୀ ରଣନୀତି କିଛି ପ୍ରସ୍ତୁତ କରାଯିବ କି?
ଦେଖିବା ଆମେ, ଶୁଣନ୍ତୁ, ବିଜୁ ଜନତା ଦଳ ଲୋକଙ୍କ ସ୍ୱାର୍ଥ ସହିତ ଅଛି, ମାଲକାନଗିରିବାସୀଙ୍କ ସହିତ ଅଛି। ତେଣୁ ତାଙ୍କ ସମସ୍ୟା ଯେତେବେଳେ ପଡ଼ିଛି, ତାଙ୍କ ସମସ୍ୟା ସମାଧାନ ପାଇଁ ସବୁ ମନ୍ତେ ଆମେ ଚେଷ୍ଟା କରିବୁ ଏବଂ ଦାବି ରଖିବୁ ମଧ୍ୟ।
ଅତନୁ ସବ୍ୟସାଚୀଙ୍କ ନେତୃତ୍ୱରେ ଯେଉଁ ଟିମ୍ ଯାଇଥିଲା, ସେଥିରେ ଆମର ପୂର୍ବତନ ସାଂସଦ ବରିଷ୍ଠ ନେତା ରମେଶ ମାଝୀ ଉପସ୍ଥିତ ଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାର ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ମନୋହର ଅନ୍ଧାରୀ ଥିଲେ, ପୂର୍ବତନ ବିଧାୟକ ରଘୁରାମ ପଡ଼ାଲ ଥିଲେ, ପୂର୍ବତନ ସାଂସଦ ଝିନ ହିକକା ଥିଲେ, ପୂର୍ବତନ ବିଧାୟକ ଯିଏ ମାଲକାନଗିରିର ଆମର ଜିଲ୍ଲାର ଦାୟିତ୍ୱ ଅଛି ମାନସ ମାଡ଼କାମୀ ଥିଲେ, ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ଥିଲେ ଏବଂ ପୂର୍ବତନ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ଥିଲେ। ବାକି ସେ ଅଞ୍ଚଳର ସମସ୍ତ ଅଧ୍ୟକ୍ଷ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ସଦସ୍ୟା ସମସ୍ତେ ଉପସ୍ଥିତ ଥିଲେ। ଆମେ ଗୋଟେ ବିସ୍ତୃତ ରିପୋର୍ଟ, ଯେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହେବ ତାର ଗୋଟେ ବିସ୍ତୃତ ରିପୋର୍ଟ ଆମେ ଆମର ସଭାପତିଙ୍କୁ ଦେଇଛୁ। ୟାର ଗୋଟେ ଆହୁରି ଫର୍ଦର ଡିଟେଲ ଷ୍ଟଡି କରିକିରି ଆହୁରି ଏକ୍ସଟେନ୍ସିଭ ରିପୋର୍ଟ ମଧ୍ୟ ଆମେ ସବସିକ୍ୱେଣ୍ଟଲି ଦେବୁ। ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ହାତକୁ ନେବ। କିନ୍ତୁ ମୂଳ କଥା ହେଉଛି ଯେ ଡବଲ ଇଞ୍ଜିନ୍ ସରକାର ଭାରତୀୟ ଜନତା ପାର୍ଟି ଦାବି କରୁଥିଲା, ଲୋକ ଡବଲ ଇଞ୍ଜିନ୍ ସରକାର ଦେଲେ ଏବଂ ଯେଉଁଦିନ ସେ କଥା ହେଲା ସେଦିନ ଓଡ଼ିଶାର କ୍ଷତି ପହଞ୍ଚେଇବାର ନିଷ୍ପତ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ନେଲେ। 15,000 କୋଟି ଟଙ୍କାର ଘୋଷଣା କେନ୍ଦ୍ର ବଜେଟ୍ କଲା। ଫେବୃଆରୀ 2026 ସୁଦ୍ଧା ଶେଷ କରିବା ପାଇଁ ନିଷ୍ପତ୍ତି ନେଲେ। ଓଡ଼ିଶା ସରକାର ତାକୁ ଅଟକେଇ ନାହିଁ ଏପର୍ଯ୍ୟନ୍ତ। ଓଡ଼ିଶା ସରକାର ପ୍ରଶ୍ନ ବି ଉଠେଇଲେ ନାହିଁ, ମୁଖ୍ୟମନ୍ତ୍ରୀ କିଛି କହିଲେ ନାହିଁ। ମାଲକାନଗିରି ହେଉଛି ସମ୍ପୂର୍ଣ୍ଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ମୁଖ୍ୟମନ୍ତ୍ରୀ ନିଜେ ସେ ବର୍ଗର ନେତା। ଆମର ବିଶ୍ୱାସ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରର ନିଷ୍ପତ୍ତିକୁ ଓଡ଼ିଶାର 4.5 କୋଟି ଲୋକ ଲମ୍ବା ସମୟ ଧରି ବିରୋଧ କରି ଆସୁଛନ୍ତି। ବିଜୁ ଜନତା ଦଳ ସରକାରରେ ଥିଲାବେଳେ ଏବଂ ଆଜି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିରୋଧ କରି ଆସୁଛି। ନବୀନ ବାବୁଙ୍କ ସରକାରରେ ଥିଲାବେଳେ ସୁପ୍ରିମକୋର୍ଟରେ ପିଟିସନ ଫାଇଲ ହେଇଛି। ସେ ଫାଇଲକୁ ଆହୁରି ଶାଣିତ କରିବା ପାଇଁ, ସେ ପିଟିସନକୁ ଆହୁରି ତ୍ୱରାନ୍ୱିତ କରି କେନ୍ଦ୍ର ସରକାର, ଆନ୍ଧ୍ର ସରକାର, ଚନ୍ଦ୍ରବାବୁ ନାଇଡୁ ପ୍ରଧାନମନ୍ତ୍ରୀ ସମସ୍ତଙ୍କ ସହିତ ଓଡ଼ିଶାର ସରକାର ଚର୍ଚ୍ଚା ଆଲୋଚନା କରି ଏ ପ୍ରକଳ୍ପକୁ ତୁରନ୍ତ ବନ୍ଦ କରିବାର ଆବଶ୍ୟକତା ଅଛି। ପାଖାପାଖି 200 ଗାଁ ମୋଟୁ ବ୍ଲକର ଏବଂ ପଡ଼ିଆ ବ୍ଲକର କ୍ଷତିଗ୍ରସ୍ତ ହେବ। ଆଜି ମଧ୍ୟ ଯେତେବେଳେ ପୋଲାଭରମ ଡ୍ୟାମ୍ ହେଇନାହିଁ, ସେଠି ବନ୍ୟାର ପରିସ୍ଥିତି ତିଆରି ହେଉଛି ପ୍ରତ୍ୟେକ ବର୍ଷ 2ରୁ 3 ଥର। ପୋଲାଭରମ ଡ୍ୟାମ୍ର ହାଇଟ୍ କେତେ ହେବ, ତାର ସବସିକ୍ୱେଣ୍ଟ ଡ୍ୟାମେଜ୍ ଓଡ଼ିଶା ଭିତରେ କେତେ ହେବ, ୟାର ଷ୍ଟଡି ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କ'ଣ କରିଛନ୍ତି, ପୋଲାଭରମ ପ୍ରୋଜେକ୍ଟ କ'ଣ କରିଛି, ଓଡ଼ିଶା ସହିତ ସେୟାର କରିନାହିଁ। ଆମର ନିବେଦନ ଯେ ୟାକୁ ତୁରନ୍ତ ବନ୍ଦ କରାଯାଉ, ଓଡ଼ିଶାକୁ ସୁରକ୍ଷା ଦିଆଯାଉ, ଓଡ଼ିଶାର ସୀମାକୁ ସୁରକ୍ଷା ଦିଆଯାଉ।